ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଡିସେମ୍ବର 1, ସୋମବାର। ଚାଲନ୍ତୁ ନଜର ପକାଇବା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍ ଉପରେ।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, କର୍ମଚାରୀଙ୍କ ପାଇଁ ଖୁସିର ଖବର। 5 ନୁହେଁ, ଏବେ ଗୋଟିଏ ବର୍ଷରେ ମିଳିବ ଗ୍ରାଚୁଇଟି। ସୂଚନା ଅନୁସାରେ ଭାରତ ସରକାର ଶ୍ରମ ଆଇନଗୁଡ଼ିକରେ ବଡ଼ ପରିବର୍ତ୍ତନ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା କୋଟି କୋଟି ଚାକିରିମାନଙ୍କୁ ସିଧାସଳଖ ମଧ୍ୟ ଲାଭ ପହଞ୍ଚିବ। କେନ୍ଦ୍ରୀୟ ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆ କହିଛନ୍ତି ଯେ ଶୀଘ୍ର ଏକ ନୂତନ ପ୍ରାବଧାନ ଲାଗୁ କରାଯିବ, ଯେଉଁଥିରେ କି କେବଳ ଏକ ବର୍ଷ ଚାକିରି କରିଥିବା କର୍ମଚାରୀମାନଙ୍କୁ ବି ଗ୍ରାଚୁଇଟିର ଲାଭ ମିଳିବ। ବର୍ତ୍ତମାନ ଏହି ସୁବିଧା କେବଳ ସେହି ଲୋକମାନଙ୍କୁ ମିଳୁଥିଲା, ଯେଉଁମାନେ ଅତିରିକ୍ତ 5 ବର୍ଷ ଅବ୍ୟବହିତପୂର୍ଣ୍ଣ ଭାବରେ ଏକାଧିକ କମ୍ପାନୀରେ କାମ କରୁଥିଲେ। ନୂତନ ନିୟମ ଲାଗୁ ହେବା ପରେ ଘରୋଇ କ୍ଷେତ୍ରରେ କଣ୍ଟ୍ରାକ୍ଟ ଏବଂ ଫିକ୍ସଡ ଟର୍ମ କର୍ମଚାରୀଙ୍କୁ ମଧ୍ୟ ଏହି ଲାଭ ମିଳିବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏହି ଲାଭ ଅନ୍ୟମାନେ ମଧ୍ୟ ପାଇପାରିବେ। ଇଣ୍ଡଷ୍ଟ୍ରିଆଲ ରିଲେସନ୍ କୋଡ୍ 2020ରେ ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା ଯେ ଫିକ୍ସଡ ଟର୍ମ କର୍ମଚାରୀ ଯଦି ଏକ ବର୍ଷ କିମ୍ବା ସେଥିରୁ ଅଧିକ କାମ କରନ୍ତି, ତେବେ ସେମାନଙ୍କୁ ଅନୁପାତିକ ଭାବରେ ଗ୍ରାଚୁଇଟି ମିଳିବ, ସେମାନେ 5 ବର୍ଷ ପୂରଣ କରନ୍ତୁ କି ନ କରନ୍ତୁ। ତେବେ ବର୍ତ୍ତମାନ ଦେଖିବା ପ୍ରତି ଖବର। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆସନ୍ତା 25 ତାରିଖରେ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। କଲେଜ ଏବଂ ସ୍କୁଲ ଅଫିସ ସରକାରଙ୍କର ବଡ଼ ଘୋଷଣା। ସୂଚନା ଅନୁସାରେ ନଭେମ୍ବର 25ରେ ସାର୍ବଜନୀନ ଛୁଟି ଘୋଷଣା କରି ଚଣ୍ଡିଗଡ଼ ପ୍ରଶାସନ କହିଛି, ଶ୍ରୀ ଗୁରୁ ତେଗ ବାହାଦୁରଜୀଙ୍କ ଶହୀଦ ଦିବସ ଅବସରରେ ଚଣ୍ଡିଗଡ଼ ପ୍ରଶାସନ ଅଧୀନରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ, ବୋର୍ଡ, ନିଗମ, ପ୍ରତିଷ୍ଠାନ, ଶିଳ୍ପ ପ୍ରତିଷ୍ଠାନ ସମେତ ନଭେମ୍ବର 25, 2025କୁ ମଙ୍ଗଳବାରରେ ବା ସର୍ବଜନୀନ ଛୁଟି ରହିବ। ତେବେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଧ୍ୟ ଟ୍ୱିଟରରେ ପୋଷ୍ଟ କରି ଦିଲ୍ଲୀରେ ସାଧାରଣ ଛୁଟି ଘୋଷଣା କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଦିଲ୍ଲୀ ସରକାର ଶ୍ରୀ ଗୁରୁଦେବ ଯାହାକି ବାହାଦୁର ସାହିବଜୀଙ୍କ ମଧ୍ୟ 350ତମ ଶହୀଦ ବାର୍ଷିକର ପବିତ୍ର ଅବସରରେ ନଭେମ୍ବର 25ରୁ 2025କୁ ସାଧାରଣ ଛୁଟି ଘୋଷଣା କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, ଗୁରୁ ସାହିବ ସାହେବ ତା ସହିତ କରୁଣା ଏବଂ ଧାର୍ମିକ ସ୍ୱାଧୀନତାର ବାର୍ତ୍ତା ଆମକୁ ସର୍ବଦା ପ୍ରେରଣା ଦେବ ବୋଲି କୁହାଯାଉଛି। ତ ବର୍ତ୍ତମାନ ଦେଖିବା ପ୍ରତି ଖବର। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗର୍ଭବତୀ ମହିଳାମାନେ ପାଇବେ 11,000 ଟଙ୍କା। ସରକାରଙ୍କର ଏହି ଯୋଜନା, ସିଧା ଆକାଉଣ୍ଟକୁ ଯିବ ଟଙ୍କା। ତେବେ ସୂଚନା ଅନୁସାରେ ଦେଶର ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ଗର୍ଭାବସ୍ଥାରେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ମୋଦି ସରକାର ଅନେକ ଯୋଜନା କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ବା PMMVY। ଏହି ଯୋଜନା ଗର୍ଭବତୀ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ, ଯାହାଦ୍ୱାରା ସେମାନଙ୍କର ଏବଂ ସେମାନଙ୍କ ପିଲାର ଉପଯୁକ୍ତ ଯତ୍ନ ନିଆଯାଇପାରିବ। ଯଦି ଆପଣ ଗର୍ଭବତୀ କିମ୍ବା ପ୍ରଥମ ଥର ପାଇଁ ମା ହେବାକୁ ଯାଉଛନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ଯୋଜନା ଅଧୀନରେ ସରକାର ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ମୋଟ 11,000 ଟଙ୍କା ପଠାନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଲାଭ ଉଠାଇ ନାହାନ୍ତି, ତେବେ ଆପଣ ଏକ ବଡ଼ ସାହାଯ୍ୟରୁ ବଞ୍ଚିତ ହୋଇପାରନ୍ତି। ତେବେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା କ'ଣ? ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ହେଉଛି ଗର୍ଭବତୀ ଏବଂ ସ୍ତନ୍ୟପାନକାରୀ ମହିଳାମାନଙ୍କ ପାଇଁ ଏକ ପ୍ରମୁଖ କେନ୍ଦ୍ର ସରକାରଙ୍କର ଯୋଜନା। ଏହାର ଉଦ୍ଦେଶ୍ୟ ହେଉଛି ଗର୍ଭାବସ୍ଥା ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତା ପ୍ରଦାନ କରି ମହିଳାମାନଙ୍କର ସ୍ୱାସ୍ଥ୍ୟ, ପୁଷ୍ଟିସାର ଏବଂ ଯତ୍ନକୁ ମଧ୍ୟ ସୁଦୃଢ଼ କରିବା, ଯାହାଦ୍ୱାରା ମା ଏବଂ ଶିଶୁ ଉଭୟଙ୍କ ସ୍ୱାସ୍ଥ୍ୟ ସୁନିଶ୍ଚିତ ହୋଇପାରିବ। ଏହି ଯୋଜନା ଅଧୀନରେ ସିଧାସଳଖ ଲାଭ ହସ୍ତାନ୍ତର DBT ମାଧ୍ୟମରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପାଣ୍ଠି ସ୍ଥାନାନ୍ତର କରାଯିବ ବୋଲି କୁହାଯାଉଛି। ଯଦି ଆପଣ ଏହି ସୁଯୋଗର ଫାଇଦା ଉଠାଇବା ପାଇଁ ଚାହାନ୍ତି, ତାହେଲେ ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରି ଜଣାନ୍ତୁ। ତାକୁ ନେଇକି ଆମେ ପରବର୍ତ୍ତୀ ଭିଡ଼ିଓ ବନାଇବୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, EPFO ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ତେବେ ଜାଣନ୍ତୁ କେତେ ବୃଦ୍ଧି ପାଇବ ଦରମା ସୀମା। ସୂଚନା ଅନୁସାରେ ଦେଶର ଲକ୍ଷ ଲକ୍ଷ କର୍ମଚାରୀ EPFO ସହିତ ଜଡ଼ିତ ଅଛନ୍ତି ଏବଂ ସେମାନଙ୍କ ପାଇଁ PF account ଏକ ସଞ୍ଚୟ ଆକାଉଣ୍ଟ ପରି କାମ କରେ। ଛୋଟ ମାସିକ କରୁଥିବା ଟଙ୍କା ଦୀର୍ଘକାଳୀନ ଭାବରେ ଆଗାମୀ ଦିନରେ ବହୁତ ଉପଯୋଗୀ ପ୍ରମାଣିତ ହୁଏ। ସରକାର ବାରମ୍ବାର EPFO ନିୟମ ପରିବର୍ତ୍ତନ କରନ୍ତି, ଯାହା ଲକ୍ଷ ଲକ୍ଷ PF ଆକାଉଣ୍ଟଧାରୀଙ୍କୁ ପ୍ରଭାବିତ କରେ। ବର୍ତ୍ତମାନ EPFOର ସାମିଲ ହେବା ପାଇଁ ସରକାର ଏକ ଦରମା ସୀମା ସ୍ଥିର କରିଛନ୍ତି। ଏ ସୀମାକୁ ବୃଦ୍ଧି କରିବା ଯୋଜନା ଅଛି। ଯଦି ନୂତନ ସୀମା କାର୍ଯ୍ୟକାରୀ ହୁଏ, ତେବେ 10 ନିୟୁତରୁ ଅଧିକ କର୍ମଚାରୀଙ୍କର ଅବସର ପାଣ୍ଠି ଏବଂ ପେନ୍ସନ୍ ସୁରକ୍ଷା ବୃଦ୍ଧି ହେବ। ପୁରୁଣା ନିୟମଗୁଡ଼ିକ ଆଉ କର୍ମଚାରୀଙ୍କର ଆବଶ୍ୟକତା ପୂରଣ କରୁନାହିଁ। ଏହି କାରଣରୁ ଦରମା ସୀମା ବୃଦ୍ଧି କରିବା ପାଇଁ ପ୍ରସ୍ତୁତ ଚାଲିଛି। ତେବେ କେଉଁ କେଉଁ ସୀମା ବୃଦ୍ଧି ଚାଲିଛି, ଚାଲନ୍ତୁ ଜାଣିବା। ବାଧ୍ୟତାମୂଳକ EPFO ସଦସ୍ୟତ୍ୱ ପାଇଁ ଦରମା ସୀମା 15,000 ଅଟେ। ତଥାପି ସରକାର ଏହାକୁ ବୃଦ୍ଧି କରିବାକୁ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ନୂତନ ପରିବର୍ତ୍ତନ ଅନୁଯାୟୀ ଏ ସୀମା 25,000କୁ ବୃଦ୍ଧି କରାଯାଇପାରେ। ଯଦି ଏହା ହୁଏ, ତେବେ ସବୁଠାରୁ ବଡ଼ ଲାଭ ସେହି କର୍ମଚାରୀଙ୍କୁ ମିଳିବ, ଯାହାଙ୍କର ମୂଳ ଦରମା 15,000ରୁ ଟିକେ ଅଧିକ ଏବଂ ଯେଉଁମାନେ ବର୍ତ୍ତମାନ EPF ଏବଂ EPS coverage ବାହାର କରିଛନ୍ତି। ସୀମା ବୃଦ୍ଧି ହେବା ପରେ ସେମାନେ ମଧ୍ୟ ସିଧାସଳଖ EPFO ଦ୍ୱାରା କଭର ହେବେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର।
ବର୍ତ୍ତମାନ ଯାହା ସୂଚନା ମିଳୁଛି, ନୂଆପଡ଼ା ଉପନିର୍ବାଚନରେ ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ଆଣିଲା ବିଜେଡି। ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିବ ଦଳ। ସୂଚନା ଅନୁସାରେ, ନୂଆପଡ଼ା ଉପନିର୍ବାଚନରେ ସରକାରଙ୍କର ପ୍ରୟୋଜିତ ବଡ଼ ଧରଣର ଜାଲିଆତି ହୋଇଥିବା ଅଭିଯୋଗ କରିଛି ଓଡ଼ିଶାର ବିରୋଧୀ ଦଳ ବିଜେଡି। ନ୍ୟାୟ ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିବ ବୋଲି କହିଛି ବିଜେଡି। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶନିବାର ଦିନ ବିଜେଡିର ରାଜନୈତିକ ବ୍ୟାପାର କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଉପନିର୍ବାଚନର ଜାଲିଆତି ହୋଇଥିବା ଅଭିଯୋଗ କରିଛୁ, କିନ୍ତୁ କିଛି ହାସଲ ହୋଇନାହିଁ। ତେଣୁ ରାଜନୈତିକ ବ୍ୟାପାର କମିଟି ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିବାକୁ ନିଷ୍ପତ୍ତି ହୋଇଛି। ସରକାରୀ ଯନ୍ତ୍ରପାତି ଏବଂ ଟଙ୍କା ବ୍ୟବହାର କରି ଇଭିଏମ୍ ହେରଫେର କରାଯାଇଥିଲା ଏବଂ ବିଜେଡି ଭୋଟକୁ ଅନ୍ୟ ଦଳକୁ ମଧ୍ୟ ଦିଆଯାଇଥିଲା, ଯାହାକି ବିଜେଡି ନେତା ପ୍ରମିଳା ମଧ୍ୟ କହିଛନ୍ତି। ଅତି କମ୍ 63 ପୋଲିଂ ବୁଥରୁ ମଧ୍ୟ ଜାଲିଆତି ହୋଇଥିବା ସେ ସୂଚନା ଦେଇଛନ୍ତି। ବିଜେଡ଼ିକୁ ଦିଆଯାଉଥିବା ଲୋକଙ୍କ ଭୋଟ ଅନ୍ୟ ଦଳକୁ ଦିଆଯାଇଥିଲା। ଏହାପରେ ମନେ ହେଉଛି କି ଯେ ଇଭିଏମ୍ ମଧ୍ୟ ଜାଲିଆତି କରାଯାଇଥିଲା। ତେବେ ଭାଜପା ଉପରେ ଇଭିଏମ୍ ସହିତ ଜାଲିଆତି, ଟଙ୍କା ଶକ୍ତି ବ୍ୟବହାର ଏବଂ ସରକାରୀ ଯନ୍ତ୍ରପାତି ଅପବ୍ୟବହାର କରିବାର ଅଭିଯୋଗ କରିଛି ବିଜେଡି। ସେ କହିଛି, ଆମେ ଆମ ସ୍ତରରେ ମଧ୍ୟ ତଦନ୍ତ କରି ଇଭିଏମ୍ ଟ୍ୟାମ୍ପରିଂର ପର୍ଦ୍ଦାଫାଶ କରିବୁ ଏବଂ ଗଣତନ୍ତ୍ରକୁ ନଷ୍ଟ କରିବା ପାଇଁ ଭାଜପାର ପ୍ରୟାସ ବିଷୟରେ ଲୋକଙ୍କୁ ଜଣାଇବୁ ବୋଲି ସେ କହିଛି। ତେବେ ବର୍ତ୍ତମାନ ଦେଖିବା ପ୍ରତି ଖବର। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅଷ୍ଟମ ବେତନ କମିଶନ ଲାଗୁ ହେଲେ 25% ବଢ଼ିବ ଦରମା। ତେବେ ସୂଚନା ଅନୁସାରେ, 8th pay commission ସମ୍ପ୍ରତି ସରକାର ଅଷ୍ଟମ ବେତନ କମିଶନର ନିୟମ ଏବଂ ସର୍ତ୍ତାବଳୀ ଟିଓଆର୍ ଲାଗୁ କରିଛନ୍ତି। ନୂତନ ବେତନ କମିଶନ ସମୀକ୍ଷା କରିବା ପାଇଁ ସରକାରଙ୍କ ଦ୍ୱାରା ଗଠିତ କମିଟି ଆଗାମୀ 18 ମାସ ମଧ୍ୟରେ ଏହାର ରିପୋର୍ଟ ଦାଖଲ କରିବ ବୋଲି ଆଶା କରାଯାଉଛି। ତଥାପି କର୍ମଚାରୀଙ୍କ ମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ଦରମା କେତେ ବୃଦ୍ଧି ପାଇବ? ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ହିସାବ ବୁଝିବାକୁ ପଡ଼ିବ। ତେବେ MTS, CHSL and CGL, ତା ସହିତ ସିପିଓ ଏବଂ ଅନ୍ୟାନ୍ୟ ବିଭିନ୍ନ ବିଭାଗର ମଧ୍ୟ କର୍ମଚାରୀମାନେ, ଚୟନ କମିଶନ ଏସ୍ଏସ୍ସି ଦ୍ୱାରା ନିଯୁକ୍ତ ସ୍ତର 1 କର୍ମଚାରୀମାନେ ନୂତନ କମିଶନ କାର୍ଯ୍ୟକାରୀ ହେବା ପରେ ସେମାନଙ୍କ ଦରମା କେତେ ବୃଦ୍ଧି ପାଇବ, ତାହା ଜଣାଇବାକୁ ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଅଷ୍ଟମ ବେତନ କମିଶନ ଚୂଡ଼ାନ୍ତ ରିପୋର୍ଟ 2027ରେ ଆଶା କରାଯାଉଛି, କିନ୍ତୁ ଏହା 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ। ଅଷ୍ଟମ ବେତନ କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ରଞ୍ଜନ ପ୍ରକାଶ ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରଫେସର ପୁଲକ ଘୋଷଣା ଜଣେ ଅଂଶକାଳୀନ ସଦସ୍ୟ ଏବଂ ପଙ୍କଜ ଜୈନ ଏହାର ସଦସ୍ୟ ସଚିବ। ତେବେ ନୂତନ ବେତନ କମିଶନ କାର୍ଯ୍ୟକାରୀ ହେବା ପରେ କର୍ମଚାରୀଙ୍କ ଦରମା ଗଠନରେ କ'ଣ ପରିବର୍ତ୍ତନ ଆଶା କରାଯାଇପାରିବ, ତାହା ମଧ୍ୟ ଜଣାପଡ଼ିବ। ଅଷ୍ଟମ ବେତନ କମିଶନ ଅଧୀନରେ ଦରମା କେତେ ବୃଦ୍ଧି ପାଇବ, ଏହା ଜାଣିବା ପୂର୍ବରୁ ସପ୍ତମ ବେତନ କମିଶନ ଅଧୀନରେ ଏସ୍ଏସ୍ସି ସ୍ତର 1 କର୍ମଚାରୀଙ୍କ ଦରମା ଗଠନ ଜାଣିବା ଗୁରୁତ୍ୱପୂର୍ଣ୍ଣ ରହିଛି। ଏସ୍ଏସ୍ସି ମନ୍ତ୍ରାଳୟ ଏବଂ ବିଭିନ୍ନ ବିଭାଗ, ତା ସହିତ କ୍ଷେତ୍ର କାର୍ଯ୍ୟାଳୟର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି ଦିଏ ବୋଲି ସୂଚନା ମଧ୍ୟ ମିଳୁଛି। ତ ବର୍ତ୍ତମାନ ଦେଖିବା ପ୍ରତି ଖବର। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏଣିକି ଆବାସିକ ହିତାଧିକାରୀଙ୍କୁ ମାଗଣାରେ ମିଳିବ ବାଲି। ବଡ଼ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ସୂଚନା ଅନୁସାରେ, ମାଗଣାରେ ମିଳିବ ବାଲି। ସରକାରଙ୍କର ବିଭିନ୍ନ ଗୃହ ଯୋଜନାରେ ସାମିଲ ହିତାଧିକାରୀଙ୍କୁ ମାଗଣାରେ ମିଳିବ ବାଲି। ଏନେଇ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗରିବ ହିତାଧିକାରୀଙ୍କୁ ମାଗଣାରେ ବାଲି ଯୋଗାଇ ଦେବାର ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ। ମାଗଣା ବାଲିରେ ଘର ତିଆରି ହୋଇପାରିବ ଏବଂ ହିତାଧିକାରୀଙ୍କ ବାଲି ଟଙ୍କା ସରକାର ବହନ କରିବେ। ପୂର୍ବରୁ ବାଲି ଦରମା ଲଗାମ ଲଗାଇବା ଦ୍ୱାରା ଏବଂ ପିଏମ୍ସି ଏମ୍ସି ଘୋଷଣା କରିଛନ୍ତି ରାଜ୍ୟ ସରକାର ଯେ ସେପଟରେ ସାରା ରାଜ୍ୟରେ ବାଲି ଦର ସମାନ ରହିବ। ତେବେ ବାଲି ବିକିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ମଧ୍ୟ କହିଛନ୍ତି। ଶୁକ୍ରବାର ଦିନ କ୍ୟାବିନେଟ୍ ବୈଠକରେ ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ 2026ରେ ଯାହା ସୂଚନା ମିଳିଥିଲା, 2016ର ସଂଶୋଧନ ଉପରେ ମୋହର ମାରିବା ପରେ ଏନେଇ ପ୍ରତିକ୍ରିୟା ରଖି ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି ଯେ ବାଲି ଚୋରି ରୋକିବା ଏବଂ ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ରାଜ୍ୟ ସରକାର କେତେକ ନୂଆ ପଦକ୍ଷେପ ନେଇଛନ୍ତି। ଏଣିକି ଇ ନିଲାମ ପରିବର୍ତ୍ତେ ଇ ଲଟେରୀ ମାଧ୍ୟମରେ ମଧ୍ୟ ବାଲିଗୁଡ଼ିକ ଯାହାକି ଲିଜ୍ ଦିଆଯିବ ବୋଲି କୁହାଯାଉଛି। ତ ବର୍ତ୍ତମାନ ଦେଖିବା ପ୍ରତି ଖବର। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିବାଦ ଘେରରେ ହ୍ୟୁମନଙ୍କ ମୃତ୍ୟୁ। ସେପଟେ ବଡ଼ ବୟାନ ଦେଲେ କଣ୍ଠଶିଳ୍ପୀଙ୍କର ଡାକ୍ତର। ସୂଚନା ଅନୁସାରେ, ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ 7 ଦିନ ବିତିଲାଣି। ତେବେ ଏହାରି ଭିତରେ ଅନେକ ବିବାଦ ମଧ୍ୟ ଘନେଇବାରେ ଲାଗିଛି। କିନ୍ତୁ ଦିବଙ୍ଗତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ କ'ଣ ରହିଥିଲା ଅସୁସ୍ଥତା, ସେ ନେଇ ମଧ୍ୟ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସଞ୍ଜୀବ କର ଦେବ ସୂଚନା ଦେଇଛନ୍ତି। ହ୍ୟୁମନଙ୍କ ଡାକ୍ତରଙ୍କ କହିବା ଅନୁସାରେ, ମୁଁ ତାଙ୍କ କାମ କମ୍ କରି ବିଶ୍ରାମ ନେବା ପାଇଁ କହି ଆସିଥିଲି। 2024 ସେପ୍ଟେମ୍ବରରେ ପ୍ରଥମ ଥରେ ସେ ମୋ ପାଖକୁ ଆସିଥିଲେ। ଆଲକୋହଲ ସେବନ ପାଇଁ ଲିଭର ସିରୋସିସ୍ ପୀଡ଼ିତ ଥିଲେ। ପ୍ରତି 2-3 ମାସରେ ଆସି ଦେଖା କରି ଚିକିତ୍ସିତ ହୁଅନ୍ତି। ତାଙ୍କ ରିପୋର୍ଟ ଷ୍ଟାଫ୍ ଆଣି ତାଙ୍କୁ ଚିକିତ୍ସା କରାଇ ନିଅନ୍ତି। ତେବେ ଅନିୟମିତତା ଖାଦ୍ୟ ଏବଂ କ୍ରମାଗତ ରାତି ଅନିଦ୍ରା ପାଇଁ ସମସ୍ୟା ହୋଇଥିଲେ। ଥରେ ଲିଭର ସିରୋସିସ୍ ହେଲେ ଭଲ ହୁଏନି, ଚିକିତ୍ସା ଭିତରେ ରହିବାକୁ ହୁଏ। ଭଲ ଖାଦ୍ୟ ଖାଇବା, ରାତି ଅନିଦ୍ରା ନ ହେବା, ପୁରା ବିଶ୍ରାମ ଜରୁରୀ ରହିଥାଏ। ଚାପ ଭିତରେ ଥିବା ବି ବାରି ହୋଇପଡ଼ୁଥିଲା। 12 ତାରିଖରେ ଆଣିଲା ବେଳକୁ ଜ୍ୱର ହୋଇଥିଲା, ଯାହା ବହୁତ ଖରାପ। ଧଇଁ ସଇଁ ଲାଗିବା, ଗୋଡ଼ ଫୁଲିବା ଏବଂ ସେ ଲିଭର ସିରୋସିସ୍ ଆକ୍ରାନ୍ତ ପାଇଁ ବିପଦ। ସେ ଯାହା ବି ହେଉ, ହ୍ୟୁମନଙ୍କ ମୃତ୍ୟୁ ପାଇଁ ବହୁତ ଦୁଃଖିତ ବୋଲି କହିଛନ୍ତି ଡାକ୍ତର ସଞ୍ଜୀବ କର।
ତେବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣାର ତାଙ୍କର ଦୁଇ ମ୍ୟାନେଜରଙ୍କ ନାଁରେ ଟାଉନ ଥାନାରେ ଏତଲା ଦିଆଯାଇଛି। ମ୍ୟାନେଜର ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରାଙ୍କ ନାଁରେ ଏତଲା। ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ମାରି ଦିଆଯାଉଥିବା ଅଭିଯୋଗ। ତେବେ ବିଭିନ୍ନ ସଂଗଠନ ପକ୍ଷରୁ ଉଭୟଙ୍କ ନାଁ ଥାନାରେ ଏତଲା ହୋଇଛି। ହ୍ୟୁମାନଙ୍କ ମାଆଙ୍କୁ ଦୁର୍ବ୍ୟବହାର ଘଟଣାକୁ ମଧ୍ୟ ବିରୋଧ କରାଯାଇଛି। ତେବେ ଯଦି ଆପଣ ହ୍ୟୁମାନ ସାଗରଙ୍କର ଫ୍ୟାନ୍ ଅଟନ୍ତି ଏବଂ ତାଙ୍କୁ ମିସ୍ କରନ୍ତି, ତାହେଲେ ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବେ। ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.